କଥା କ'ଣ? ତମେ ମୋତେ ଆଜି ଅଫିସରୁ ପିକଅପ୍ କରିକି ଏଠିକି ନେଇ ଆସିଲ। ଏମିତିରେ ତ ଆମେ ସବୁଦିନ ଘରେ କଥା ହଉଥିଲେ।
ହଁ, କିନ୍ତୁ ପ୍ରତିଦିନ ଘରେ ଯେଉଁଭଳିଆ ନୂଆ ନୂଆ ପ୍ରଶ୍ନ ଲାଗି ରହୁଛି, ସେଠି ଶାନ୍ତି କାହିଁ ପଲ୍ଲବୀ? ସେଠି ତ ମୁଁ ପୁରାପୁରି ଅଣନିଶ୍ୱାସୀ ହେଇଯାଉଛି। କ'ଣ କଲେ ଘରେ ତମ କଷ୍ଟ କମ୍ କରିପାରିବି, ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି ପଲ୍ଲବୀ।
କିଛି ଚିନ୍ତା କରିବା ଦରକାର ନାହିଁ ଆଦର୍ଶ। ତମେ ସବୁବେଳେ ମୋ ପାଖେ ପାଖେ ରୁହ, ମୁଁ ଖୁସିରେ ରହିବି।
କିନ୍ତୁ ତମ ଭିତରେ ଲୁଚି ରହିଥିବା କଷ୍ଟକୁ ତମେ କେବେ ବି ମୋ ସହିତ ସେୟାର କରୁନ ପଲ୍ଲବୀ। ଏବେ ବି ତମେ ତମ ଭିତରେ ଅନେକ କଥା ଲୁଚି ରଖିଛ ପଲ୍ଲବୀ। ଯୋଉଠି ଆମ ଭିତରେ ପ୍ରମିସ୍ ହେଇଥିଲା କି ଆମେ ଦି ଜଣ ଆମ ଭିତରେ କିଛି ବି କଥା ଲୁଚି ରଖିବାନି।
ମୁଁ ତମକୁ କ'ଣ ଲୁଚେଇଲି?
ଲୁଚେଇ ରଖିଛ ପଲ୍ଲବୀ। ସେ ଲୋକ ତମକୁ ବାରମ୍ବାର ହଇରାଣ କରୁଛି, ତମ ପିଛା କରୁଛି ପଲ୍ଲବୀ। କିନ୍ତୁ ଏ କଥା ତମେ ଆଜି ପର୍ଯ୍ୟନ୍ତ ମୋତେ କହିଲନି କାହିଁକି?
ଆଦର୍ଶ, ସେ ଲୋକ କାହିଁକି ମୋର ପିଛା କରୁଛି ସେ କଥା ମୁଁ ନିଜେ ବି ଜାଣିନି।
ମୁଁ କିନ୍ତୁ ଜାଣିଛି।
ତମେ ଜାଣିଛ?
ହଁ, କାଲି ରାତିରେ ତମେ ନିଦରେ ଶୋଇଥିଲ, ସେ ଲୋକର ମେସେଜ ତମ ମୋବାଇଲକୁ ଆସିଥିଲା। ସନ୍ଧ୍ୟା 6ଟା ପୂର୍ବରୁ ଆମ ଗାଁ ଶିବ ମନ୍ଦିର ପାଖରେ ଯୋଉ ଖାଲି ଜାଗା ଅଛି, ସେଇଠି ଆସି ମୋତେ ଦେଖା କର। କାହିଁକି ମୋ ୱାଇଫ୍କୁ ପଛେ ପଡ଼ିଛୁ?
ମୁଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦେଉଛି ଆଦର୍ଶ ବାବୁ। ଯଦି ଏ ସୁଯୋଗ ସେ ହାତଛଡ଼ା କରିଦିଅନ୍ତି, ତାହେଲେ ତାଙ୍କ ବାପାଙ୍କ ବିଷୟରେ ଗୋଟେ ବହୁତ ବଡ଼ ଗୁପ୍ତ ରହସ୍ୟ ସେ ଆଉ କେବେ ବି ଜାଣିପାରିବେନି।
ସେ ଲୋକ ତମ ସହିତ ଦେଖା ହେବାକୁ ଚାହୁଁଥିଲା, କିନ୍ତୁ ତମ ଜାଗାରେ ମୁଁ ଯାଇଥିଲି ତାକୁ ଦେଖା କରିବା ପାଇଁ।
ତମେ ସେଠିକି କାହିଁକି ଯାଇଥିଲ? ସେ ଲୋକ ମୋ ସହିତ ଦେଖା କରିବାକୁ ଚାହୁଁଥିଲା ମାନେ ସେଠିକି ମୁଁ ଯାଇଥାନ୍ତି। ଖାସ୍ ତମରି ଯୋଗୁଁ ସେ ଲୋକ ମୋ ବାପାଙ୍କ ବିଷୟରେ ଯାହା ସବୁ ରହସ୍ୟ ଜାଣିଥିଲା ସେସବୁ କଥା ମୁଁ ଆଉ ଜାଣିପାରିବିନି। ଏବେ ମୁଁ ତା ସହିତ କେମିତି କଣ୍ଟାକ୍ଟ କରିବି କୁହ? ତମେ ସବୁ କିଛି ବର୍ବାଦ କରିଦେଲ ଆଦର୍ଶ।
ପଲ୍ଲବୀ, ସେ ଲୋକ କାଳେ ତମର କ୍ଷତି କରିବ, ସେଇଥିପାଇଁ ତମକୁ କିଛି ନ ଜଣେଇ ମୁଁ ତା ପାଖକୁ ଚାଲି ଯାଇଥିଲି।
ମୁଁ ତମକୁ ଆଗରୁ କହିସାରିଛି ଆଦର୍ଶ, ସେ ଲୋକ ମୋର କ୍ଷତି ନୁହେଁ ବରଂ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି।
ସେ ତମକୁ କିଛି ବି ସାହାଯ୍ୟ କରିବାକୁ ଚେଷ୍ଟା କରୁନି, ବରଂ ସେ ତମକୁ ବୋକା ବନେଇବାକୁ ଚେଷ୍ଟା କରୁଛି। ପଲ୍ଲବୀ, ସେ ଲୋକ ପାଖରେ ତମ ବାପାଙ୍କ ବିଷୟରେ କିଛି ବି ଇନଫର୍ମେସନ ନାହିଁ। ସେ ତମକୁ ଏ କଥା କହି ଇମୋସନାଲି ବ୍ଲାକମେଲିଂ କରି ତମ ପାଖରୁ ଟଙ୍କା ଝଡ଼ାଇବାକୁ ଚେଷ୍ଟା କରୁଛି, ଆଉ କିଛି ବି ନୁହେଁ। ତମେ ବି ନା ପଲ୍ଲବୀ, ଜଣା ନାହିଁ କାହା କାହା କଥାରେ ପଡ଼ିଯାଉଛ। ଗୋଟେ ପଟେ ପୋଲିସ ଚାକିରି କରି ଗୁଣ୍ଡା ବଦମାସକୁ ଧରୁଛ, ଆଉ ଗୋଟେ ପଟେ ତମ ବାପାଙ୍କ ବିଷୟରେ କିଏ କ'ଣ କହିବ ସେଇ କଥା ଶୁଣି ତମେ ତା ଉପରେ ଭରସା କରିଦେଉଛ।